ଭିଜିଲାନ୍ସ ଜାଲରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଆଜି ଭିଜିଲାନ୍ସ ପକ୍ଷରୁ ମାଲକାନଗିରି ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମେତ ତାଙ୍କର ବିଭିନ୍ନ ବାସଭବନ ସହିତ ମୋଟ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ଚଢ଼ାଉ କରିଥିବା ଜଣାପଡ଼ିଛି। ଖବର ଅନୁଯାୟୀ ମାଲକାନଗିରି କାର୍ଯ୍ୟାଳୟ ଓ ବାସଭବନ ଏବଂ ବିଶାଖାପାଟଣାର ନିଜ ଘର ଆଦି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ସ୍ୱତନ୍ତ୍ର ଜଜ୍ କୋର୍ଟ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ପରେ ଏହି ଚଢ଼ାଉ କରାଯାଇଛି ବୋଲି ଜଣାପଡ଼ିଛି। ବର୍ତ୍ତମାନ ବି ଚଢ଼ାଉ ଜାରି ରହିଥିବା ବେଳେ ଚଢ଼ାଉ ଶେଷ ପର୍ଯ୍ୟନ୍ତ ପ୍ରକୃତ ସମ୍ପତ୍ତିର ପରିମାଣ କେତେ ତାହା ସ୍ପଷ୍ଟ ହେବ। ଚଢ଼ାଉ ଶେଷ ପରେ ପ୍ରକୃତ ସମ୍ପତ୍ତିର ପରିମାଣ କେତେ ତାହା ସ୍ପଷ୍ଟ ହେବ। ଏହି ଚଢ଼ାଉରେ ମାଲକାନଗିରି ଓ ଜୟପୁର ଦୁଇଟି ଭିଜିଲାନ୍ସ ଟିମ୍ ମିଳିତ ଭାବରେ ସାମିଲ ଅଛନ୍ତି। ମାଲକାନଗିରିରୁ ପବିତ୍ର କୁମାର ବିଶ୍ୱାସଙ୍କ report, Black Cat News Odisha.